ରାଜ୍ୟ ରାଜନୀତିରେ ଅପୂରଣୀୟ କ୍ଷତି। ଆଖି ବୁଜିଲେ ବର୍ଷିୟାନ ରାଜନେତା ବେଦ ପ୍ରକାଶ ଅଗ୍ରୱାଲ। ପାଟକୁରାରୁ ହୋଇଥିଲେ ବିଜେଡି ପ୍ରାର୍ଥୀ। ସରକାରୀ ବାସଭବନ ଏବଂ ବିଜେଡି କାର୍ଯ୍ୟାଳୟରେ ରାଜନେତା ଶୁଭେଚ୍ଛୁଙ୍କ ଶ୍ରଦ୍ଧାଞ୍ଜଳି। ପ୍ରଚାର ଅଧାରୁ ଆସି ଅନ୍ତିମ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ କାଲି ସରୁଛି ପ୍ରଚାର। ଶେଷ ପର୍ଯ୍ୟାୟରେ ତାଳଚେର ଏବଂ ସମ୍ବଲପୁରରେ ମୁଖ୍ୟମନ୍ତ୍ରୀଙ୍କ ରୋଡ ଶୋ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଲେ ବିଜେଡି ସୁପ୍ରିମୋ। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ଜୋରଦାର। ସାଲେପୁରରେ କେନ୍ଦ୍ରମନ୍ତ୍ରୀ ମୁକ୍ତାର ଆବାସ ନକଭିଙ୍କ କ୍ୟାମ୍ପେନ୍। ଜଟଣୀରେ ମାରାଥନ ପ୍ରଚାର କଲେ ବିଜେଡି ସାଂସଦ ପ୍ରାର୍ଥୀ ଅରୂପ ପଟ୍ଟନାୟକ। ଭୁବନେଶ୍ୱରରେ କଂଗ୍ରେସ ପ୍ରାର୍ଥୀ ରଶ୍ମି ମହାପାତ୍ରଙ୍କ ରୋଡ ଶୋ। କ୍ୟାମ୍ପେନ୍ରେ ପ୍ରାର୍ଥୀଙ୍କ ଟ୍ରେଣ୍ଡି ଷ୍ଟାଇଲ ଆଉ ଧଳା କୁର୍ତ୍ତା ପାଇଜାମା ନୁହେଁ, ଜିନ୍ସ ଏବଂ ଧଳା ସାର୍ଟ ଯୁବ ପ୍ରାର୍ଥୀଙ୍କ ପ୍ରଥମ ପସନ୍ଦ। କହିଲେ, ପୋଷାକ ନୁହେଁ, କାର୍ଯ୍ୟଶୈଳୀ ହିଁ ନେତା ଏବଂ ନେତୃତ୍ୱର ପରିଚୟ। ସରିଲା ଡେଡଲାଇନ୍, ହେଲେ ସରିଲାନି ପ୍ରଥମ ଦଫା ଖାତା ଦେଖା। ନିର୍ବାଚନ ଏବଂ ଅଧ୍ୟାପକଙ୍କ ଅଭାବ ଯୋଗୁଁ ଯୁକ୍ତ ଦୁଇ ମୂଲ୍ୟାୟନରେ ବିଳମ୍ବ। ଭୁବନେଶ୍ୱର ତିନୋଟି ଯାକ ଅନଲାଇନ୍ କେନ୍ଦ୍ରରେ ହୋଇନି ଅଧା ଖାତା ଦେଖା। କାଳବୈଶାଖୀ ଆଣିଲା ଆଶ୍ୱସ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଯୋଗୁଁ ଖସିଲା ପାରଦ। ପାଣିପାଗ ବିଭାଗ କହିଲା, ଆସନ୍ତା 3 ଦିନ ତାତିରୁ ମିଳିବ ତ୍ରାହି। ଉପକୂଳ, ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବାର ଆଶଙ୍କା।